ଆଜି ଆମେ ଟମାଟୋ ବାଡ଼ିକି ଆସିଛେ। ଦେଖନ୍ତୁ ଟମାଟୋ କ୍ଷେତ ବହୁତ ସୁନ୍ଦର ହେଇଛି। ଏବେ ମାର୍କେଟରେ ଟମାଟୋ ରେଟ୍ ବହୁତ କମ୍ ଅଛି, କିନ୍ତୁ ଏଇ ଚାଷୀମାନେ ବହୁତ ଚାଲାକ। ଛୁଆ ଦୀର୍ଘ ଦିନ ହେବ ଚାଷ କରି ଆସୁଛନ୍ତି। ଏଇଟା ହେଉଛି ରଘୁନାଥପଲ୍ଲୀ ପଞ୍ଚାୟତର ସାହାଜବାଲ ଗାଁର କ୍ଷେତ, ଜଣେ ଚାଷୀଙ୍କର। ଏମାନେ ଚାଲାକ ଏଇଥିପାଇଁ ଯେ ଏବେ ମାର୍କେଟ ରେଟ୍ କମ୍ ଅଛି, କିନ୍ତୁ ଏବେ ଟମାଟୋ ଗୁଡ଼ିକ ଦେଖନ୍ତୁ ଫୁଲ ହେଉଛି, ଫୁଲ ହେଉଛି। ଏହା ବାହାରିଲାକୁ ପାଖାପାଖି ମାସେ କିମ୍ବା ଦେଢ଼ ମାସ, ସେତେବେଳେ ମାର୍କେଟରେ ଟମାଟୋ ନଥିବ ଆଉ ନିଶ୍ଚିତ ଭାବରେ ରେଟ୍ ଉଚ୍ଚା ହେବ। ବହୁତ ବଢ଼ିଆ ହେଇଛି। ଏବେ ଟମାଟୋ ଫୁଲ ହେଉଛି, ପାଖାପାଖି ମାସେ କିମ୍ବା ଦେଢ଼ ମାସ ପରେ ଏ ଟମାଟୋ ମାର୍କେଟକୁ ଆସିବ। ଟମାଟୋ ମଝିରେ ମଝିରେ ଲଙ୍କା ମରିଚ, ଲଙ୍କା ମଧ୍ୟ ଲଗା ହେଇଛି। ଲଙ୍କା ବହୁତ ଭଲ ହେଇଛି। ଆଜ୍ଞାଙ୍କର ହଳଦୀ ଚାଷ ମଧ୍ୟ କରିଥିଲେ, ଏବେ ହଳଦୀ ଖୋଳା ଯାଇଛି। ଏପଟେ ସାରୁ ମଧ୍ୟ ଅଛି, ଏ ସାରୁ ହଳଦୀ ଏପଟରେ ସମ୍ପୂର୍ଣ୍ଣ ଭାବରେ ହଳଦୀ। ହଳଦୀ ଏକ ଅର୍ଥଜାତୀୟ ଅର୍ଥକାରୀ ଫସଲ। ବହୁତ ବଢ଼ିଆ ହଳଦୀ ହେଇଥିଲା, ଆଗରୁ ମୁଁ ମଧ୍ୟ ଛାଡ଼ିଥିଲି ଉଠେଇକି ଫଟୋ। ଏବେ ଅମଳ ହେଇଛି। ଆଜ୍ଞା ଭାର ରଖିଛନ୍ତି, ନେଇକି ଯିବେ ଘରକୁ, ମନ ଆନନ୍ଦରେ ରେଡ଼ି ଅଛନ୍ତି ଯିବା ପାଇଁ। ଦେଖନ୍ତୁ ଅମୃତଭଣ୍ଡା, ଅମୃତଭଣ୍ଡା ବହୁତ ଉପକାରୀ ଦେହ ପାଇଁ। ଏଇ ଗୋଟିଏ ଗଛରେ ପାଖାପାଖି 10ରୁ 12 କିଲୋ ଅମୃତଭଣ୍ଡା ହେଇଛି। ଅମୃତଭଣ୍ଡା ଉଭୟ ପାଚିଲା ସମୟରେ, କଞ୍ଚା ସମୟରେ ଖିଆଯାଏ, ଆଉ ପନିପରିବାରେ ଯାଇପାରେ, ଫଳରେ ମଧ୍ୟ ଯାଇପାରେ। ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଅମୃତଭଣ୍ଡା ହେଇଛି। ଆମ୍ବ ଗଛର ବଉଳ ଦେଖନ୍ତୁ। ମାଉସୀ ଆସିଛନ୍ତି। ମାଉସୀ, ଆପଣଙ୍କ ହାତରେ ସୁନା ଫଳୁଛି, ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଫସଲ କରିଛନ୍ତି, ଆପଣଙ୍କ ହାତରେ ଯାଦୁ ଅଛି।
ଗଛ ତ ବହୁତ ହେଇଯାଉଛି, ସେ ଚାଷ ଗୁଡ଼ା ଏଇ ବର୍ଷ ହୋଇନି ଭଲ।
ଆହୁରି ଅଧିକା ଚାଷ ହୁଏ ନା କି?
ଏଇଗୁଡ଼ା ଗୋଟେ ପଡ଼ିଆ ରହେନି ସବୁ ଚାଷ ଏ ବର୍ଷ।
ନା, ଯେତିକି ବି କରିଛନ୍ତି ବହୁତ ବଢ଼ିଆ ହେଇଛି। ଏଇଠି ମଧ୍ୟ ଗୋଟେ ଅମୃତଭଣ୍ଡା ଗଛ ଅଛି। ଦେଖନ୍ତୁ, ଏଇ ଅମୃତଭଣ୍ଡା ବହୁତ ଫ୍ରେଶ୍ ଅଛି, ବହୁତ ବଡ଼ ବଡ଼ ବି ଅଛି। ଗୋଟେ ଗଛରେ ପାଖାପାଖି 10ରୁ 12 କିଲୋ ଅମୃତଭଣ୍ଡା ଅଛି। ଆହୁରି ଫୁଲ ମଧ୍ୟ ହେଇଛି। ମାର୍କେଟରେ ପାଖାପାଖି 20 ଟଙ୍କା ଲେଖାଏଁ ଏବେ ଅମୃତଭଣ୍ଡା କେଜି ଅଛି। ଓହ, ବହୁତ ବଢ଼ିଆ ହେଇଛି। ଏଇଠି ଖରାଟିଆ ଚାଷ ପାଇଁ ମାଟି ପ୍ରସ୍ତୁତ କରାହେଇଛି। ଖରା ଦିନରେ ଚାଷ କରାଯିବ। ଦୁଇଥର ହଳ ଧରା ହେଇଛି, ଆଉ ଥରେ ଧରାଯିବ, ଘାସ ବଛାଯିବ। ଏଠି ମଧ୍ୟ ବିଭିନ୍ନ ପ୍ରକାର ଫସଲ କରାଯାଇଛି। କଖାରୁ ଗଛ ଅଛି, ଯାହାକୁ ଆମେ କଖାରୁ ଗଛ ସବୁ ଅଛି, ଯାହାକୁ ଆମେ ବୋଇତାଳୁ କହୁଛେ। ପଶ୍ଚିମ ଓଡ଼ିଶାରେ ୟାକୁ ମାଖନ ବୋଲି କହନ୍ତି। ତାପରେ ଦେଖନ୍ତୁ, ଏଇ ଟମାଟୋ ଗଛ ପାଣି ଦିଆଯାଇଛି, ନାଳ କରାହେଇଛି, ଏଇଟା ପ୍ରୋସେସର କରାହେଇଛି। ତାପରେ ବିମ୍ସ ଲଗାହେଇଛି। ଏ ବିମ୍ସ ସବୁ ବାହାରିବ ଠିକ୍ ମାର୍କେଟରେ ରେଟ୍ ଥିବା ସମୟରେ। ଏଇ ଘରର ପୁରା ପରିବାର ଲାଗିଛନ୍ତି, ପୁରା ପରିବାର ଲାଗିଛନ୍ତି। ସମସ୍ତେ ଚାଷ କାମ ବ୍ୟସ୍ତ ଅଛନ୍ତି, ବହୁତ ପରିଶ୍ରମୀ।
ଏ ଟମାଟୋ କିଛି ହେଲାଣି। ଏଇଠି ଦେଖନ୍ତୁ ତରଭୁଜ, ତରଭୁଜ ବହୁତ ବଢ଼ିଆ ହେଇଛି।
ହଁ, ହେଇଛି ଯେ ଟିକେ ନିହା ଇଏ ହଏ ଏଇଟା ଆଉ 8-10 ଦିନ ବାଦ ହେଇଯିବ ଲେଖା ଲାଗୁଛି।
ଓ, ବହୁତ ବଢ଼ିଆ ତରଭୁଜ। ଆପଣ ଘରେ ତ ଖାଇପାରିବେ ଆରାମସେ।
ହଁ।
ବହୁତ ବଢ଼ିଆ ତରଭୁଜ ହେଇଛି। ଏଇଠି ବି ଦେଖନ୍ତୁ କଖାରୁ ଗଛ ସୁନ୍ଦର ହେଇଛି, ବହୁତ ସୁନ୍ଦର କଖାରୁ ଗଛ। ଏବେ ପାଣି ମଡ଼ା ଚାଲିଛି। ଲୁଚି ଲୁଚିକି କଖାରୁ ସବୁ ଅଛି।
ହଁ।
ଏବେ ଫଳ ଆରମ୍ଭ ହେଉଛି ନା?
ହଁ, ଆମେ ଦୁଇ ତିନି ଥର ବିକ୍ରି କରିଦେଲୁ।
ହଁ।
ଆମର ଏଇ ଜାଗା ନେ ବୋରୱେଲ ଫେର ସକ୍ସେସଫୁଲ ନି ହେବା। ଦୁଇ ତିନି ଲୋକ ଜଣ କଲେ ସକ୍ସେସଫୁଲ।
ଏ ଦେଖନ୍ତୁ ଲକି। ଛାଡ଼ିବି। ସମସ୍ତେ କାମରେ ଲାଗିଛନ୍ତି ପୁରା।
ହଁ, ଘଣ୍ଟା ଦେଢ଼ ଘଣ୍ଟା।
କଲରା ବହୁତ ବଢ଼ିଆ ହେଇଛି, ଜଣାପଡ଼ୁନି କିନ୍ତୁ ବହୁତ କଲରା ଭିତରେ ଅଛି।
ଭିତରେ ଅଛି।
ଦିଦି, ଆମେ ଯେପର୍ଯ୍ୟନ୍ତ ବାଡ଼ି ଘରେ ନ କରିବା, ଯେତେ ରୋଜଗାର କଲେ ବି ପରିବା ମାର୍କେଟକୁ ନେଇକି ଯେପର୍ଯ୍ୟନ୍ତ ଆମେ ନ ଯିବା, କ'ଣ ବ୍ୟାଗ୍ ଧରି ମାର୍କେଟକୁ ଯେପର୍ଯ୍ୟନ୍ତ ଯାଉଥିବା, ଯେତେ ରୋଜଗାର ହଉ ସେ ରୋଜଗାର ରହିବନି। ଯେତେବେଳେ ପର୍ଯ୍ୟନ୍ତ ଏମିତି ଘରେ ସମସ୍ତେ ନିଜ ବାଡ଼ି ଘରେ କରିବେ, ତାହେଲେ ନିଜେ ଠିକ୍ ଖାଇବେ ଆଉ ନିଜର ଆର୍ଥିକ ଅବସ୍ଥା ଉନ୍ନତି ହେବ, ନହେଲେ କେବେ ସମ୍ଭବ ନୁହଁ। ଯେତେ ରୋଜଗାର କର, ଯେତେ ତୁମ ଝାରସୁଗୁଡ଼ାର କମ୍ପାନୀ ବଢ଼ୁ, କମ୍ପାନୀ ହଉ, ଲୋକଙ୍କ ରୋଜଗାର ବଢ଼ୁ, ନିଜେ ଯଦି କିଛି ନ କରିବେ ତାହେଲେ କିଛି କେହି ଆଗେଇ ପାରିବେନି।
ପିଜି ଆସିଲେ ଆମର ପିଜି।
ଲକି ଲୁଚି ଲୁଚି ଲକି ସବୁ ଅଛି।
କେନ୍ତା କୁକୁଡ଼ା ରଖୁଛେ କମ୍ କମ୍।
ଅଳ୍ପ ଗଛ ଲଗା ହେଇଛି କିନ୍ତୁ ବଢ଼ିଆ ହେଇଛି। ଏବେ ପାଣି ଦିଆ ଚାଲିଛି। ନମସ୍କାର, ନମସ୍କାର।
ଗୋଟେ ଇଏ ଅଛି ମ୍ୟାଡ଼ାମ୍, ମୁଁ କାଲି ଇଏର କଥା ହେଉଥିଲି।
ହଳଦୀ ଅମଳ କରୁଛନ୍ତି, ହଳଦୀ ଆଜ୍ଞା ହଳଦୀ ତୋଳୁଛନ୍ତି। ବହୁତ ବଢ଼ିଆ ହଳଦୀ ହେଇଛି। କେତେ ଟଙ୍କା ଲେଖା ବିକୁଛ?
ହେଇଟା ତ କହିଲି ମାର୍କେଟରେ ଯେନ୍ଟା ଅଛି।
ଏଇଠି ଦେଖନ୍ତୁ ପିଆଜ ଚାଷ କରାହେଇଛି, ବହୁତ ଉନ୍ନତି ହେଇଛି। ପିଆଜ ଏବେ ବି 40 ଟଙ୍କା ମାର୍କେଟରେ। ଆମେ ଟିକେ ଆଗରୁ କଥା ହେଉଥିଲେ, ଯେତେ ଚାଷ କଲେ, ଚାକିରି କଲେ, ରୋଜଗାର କଲେ ବି ଯଦି ନିଜେ କିଛି ବାଡ଼ି ଘର ନ କରିବା, ତାହେଲେ ଆମେ ମାର୍କେଟରୁ କିଣିକି ଖାଇପାରିବା ନାହିଁ। ଏ ଦେଖନ୍ତୁ ଝୁଡ଼ଙ୍ଗ କରାହେଇଛି, ସବୁ ଛୋଟ ଛୋଟ ଗଛ ହେଇଛି। ସେପଟେ ଶାଗ ମଧ୍ୟ ଅଛି, କୁଶିଳା ଶାଗ।
ତାଙ୍କର ଆଉ ଗୋଟେ ପଡ଼ିଆଟା ଅଛି, ସେ ଜଷ୍ଟ ପଶୁ ହେନେ ହିଁ ଅଛି, ବାୟୋଫ୍ଲାକ୍ସଟା ବି କରିଛନ୍ତି ହେଟା।
ପାଣି ମଡ଼ା ହେଉଛି, ପାଣି ବଢ଼ିଆ ଆସୁଛି।
ଦେଖିବାକୁ ଭଲ କିନ୍ତୁ ଖସିବ ତ।
ବୋରିଂଟା କେଉଁଠି ଆପଣଙ୍କର?
ବୋରିଂ ନାଇଁ କୁହ।
କୁଅ ସେଠି ଅଛି।
ସେଇଠି ଅଛି ସେଇଠି।
ବୋରିଂଟା ଭୁଷୁଡ଼ି ଯାଉଛି, ଏଠି ବାଲି ଅଂଶ ବେଶୀ।
ଏଠି ପିଆଜ ବହୁତ ବଢ଼ିଆ ହେଇଛି। ଏଇ ପିଆଜ ଅମଳ ହେବା ଉପରେ। ଦେଖନ୍ତୁ ବାଇଗଣ, ବହୁତ ବଢ଼ିଆ ବଢ଼ିଆ ବାଇଗଣ, ବାଇଗଣ ପୁରା ଭର୍ତ୍ତି ହେଇଛି। ଏଇ ଗଛରେ କେଜିଏ ଖଣ୍ଡେ ବାଇଗଣ ହେବ ସାର୍, ପାଖାପାଖି କେଜିଏ ଉର୍ଦ୍ଧ୍ୱ ଏ ବାଇଗଣ ଗଛରେ ବାଇଗଣ ଅଛି।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 17।
ବାଇଗଣ।
ଆପଣ ବଢ଼ିଆ କରିଛନ୍ତି। ଏ ବାଇଗଣ ସରିଲା ବେଳକୁ ପୁଣି ସେଇଟା ଆରମ୍ଭ ହେବ।
ହଁ ଯେ ଏବେ ରେଟ୍ ନାହିଁ ନା ଆଜ୍ଞା।
ଏବେ 20 ଟଙ୍କା, ଭଲ ହେଲେ 20 ଟଙ୍କା। ଆଉ ଏଇଟା ପଛରେ ବାହାରିବ। ଆଉ
ହଁ।
ଏ ବାଇଗଣଟା ପଛରେ ବାହାରିବ।